ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଆପଣମାନେ ସମସ୍ତେ ଚୁଟିରେ ମାନେ ଚୁଟିରେ ତେଲ ଲଗାଉଛନ୍ତି, କିନ୍ତୁ ସମସ୍ତଙ୍କର ଚୁଟି ଉପୁଡ଼ୁଛି। ତା'ର ବହୁତ ରିଜନ୍ ଅଛି। ମୁଁ ବି ଚାହୁଁଛି ଯେ ମୋ ଚୁଟି ନ ଉପୁଡ଼ୁ କେବେ, କିନ୍ତୁ ଚୁଟି ଉପୁଡ଼ିବ। ଚୁଟି ଉଠିବାଟା 100%। କାହିଁକି ନା ଚୁଟି ନ ଉଠିଲେ, ମାନେ ନ ଉପୁଡ଼ିଲେ ନୂଆ ଚୁଟି ଉଠିବନି। ତେଣୁ ଚୁଟି ଉପୁଡ଼ିଲେ ଭଲ, କିନ୍ତୁ ଆମର ନୂଆ ଚୁଟି ଉଠିବା ଦରକାର ଆଉ ଉପୁଡ଼ିବାର ପରିମାଣଟା ବହୁତ କମ୍ ହେବା ଦରକାର, ଯେମିତି ଅଧିକା ନ ହେଉ। ତେଣୁ ମୁଁ ଯେତେବେଳେ ମୁଣ୍ଡ ସାମ୍ପୋ କରେ, ତ ସାମ୍ପୋ କରିବାର ବିଫୋର୍ ନାଇଟ୍ରୁ ନାଇଁ ତ ଯେଉଁଦିନ ସାମ୍ପୋ କରେ ତାର ଜଷ୍ଟ 3 ଘଣ୍ଟା ପୂର୍ବରୁ ମୁଁ ଏଇ ଫର୍ମୁଲାକୁ ଆପ୍ଲାଏ କରେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ଆପଣ ଯଦି ମୋ ପ୍ରଣାଳୀରେ ଯିବେ, ତାହେଲେ 100% ଆପଣମାନଙ୍କର ଚୁଟି ଉପୁଡ଼ିବା କମିବ ଆଉ ତା ସହିତ ନୂଆ ମାନେ ରୁଟ୍ସରେ ନୂଆ ଚୁଟି ଆପଣଙ୍କର ଉଠିବ। ଚୁଟି ଉପୁଡ଼ୁ, କିନ୍ତୁ ନୂଆ ଚୁଟି ଉଠିବା ଦରକାର, ନହେଲେ ଚୁଟି ପତଳା ହେଇଯିବ ଆଉ ଚୁଟି ଲମ୍ବା ବି ହେବନି। ତେଣୁ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ୟୁଜ୍ କରୁଛି ଆଉ କେମିତି ଫର୍ମୁଲାରେ ୟୁଜ୍ କରନ୍ତି। ଆସନ୍ତୁ ଦେଖିବା। କିନ୍ତୁ ପ୍ରଥମେ ମୁଁ ଗୋଟେ ଛୋଟ ଗିନା ନେଇଛି। ତ ବର୍ତ୍ତମାନ ତା ଦେହରେ ମୁଁ ମୋ ଚୁଟି ଅନୁସାରେ ମୁଁ ତେଲ, ନଡ଼ିଆ ତେଲ ପକାଇବି। ତ ମୁଁ ପର୍ସୋନା ନଡ଼ିଆ ତେଲ ୟୁଜ୍ କରେ। ଏଇଟା ଆମୱେ କମ୍ପାନୀର ପର୍ସୋନା। ଦେଖନ୍ତୁ, 100% ପିଓର କୋକୋନଟ୍ ଅଏଲ୍ ଲେଖା ହେଇଛି। ତ ମୁଁ ସବୁବେଳେ ଏଇ ତେଲକୁ ହିଁ ୟୁଜ୍ କରେ, ଏଇ ନଡ଼ିଆ ତେଲ। ଆପଣମାନେ ଚାହିଁଲେ ଯେକୌଣସି ନଡ଼ିଆ ତେଲ ବି, ଯେଉଁ ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ତାକୁ ଆପଣ ୟୁଜ୍ କରିପାରନ୍ତି। ଏଇଟା ମୁଁ ଭୀମ୍ ଲିକ୍ୱିଡ଼ ଡବାରେ ରଖିଛି, କିନ୍ତୁ ଏଇଟା ହେଉଛି ସୋରିଷ ତେଲ, ଯାହାକି ଡବଲ୍ ହିରନ୍ ସୋରିଷ ତେଲ। ଏବଂ ତା ସହିତ ମୁଁ ଏଇ ପର୍ସୋନା, ମାନେ ଆମୱେ କମ୍ପାନୀର, ଦେଖନ୍ତୁ, ପର୍ସୋନା ଆମଲା ଅଏଲ୍, ମୁଁ ଏ ତେଲ ବି ୟୁଜ୍ କରେ। ତ ଗୋଟେ ଦିନ ପୂର୍ବରୁ, ଯେଉଁଦିନ ମୁଁ ସାମ୍ପୋ କରିବି ତା ବିଫୋର୍ ନାଇଟ୍ କିମ୍ବା ଯେଉଁଦିନ ସାମ୍ପୋ କରେ ସେଇ ଡେର 3 ଘଣ୍ଟା ପୂର୍ବରୁ ଏଇ ତିନୋଟି ତେଲକୁ ମୁଁ ବର୍ତ୍ତମାନ ମିକ୍ସ କରିବି। ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି। ପ୍ରଥମେ ଆମେ କିଛି ତେଲ ନେବା। ମୁଁ ଏତିକି ତେଲ ନେଲି, ତାମାନେ ଗୋଟେ ସ୍ପୁନ୍ ହେବ। ଦେଖନ୍ତୁ, ଗୋଟେ ଚାମଚ ତେଲ ମୁଁ ନେଲି, କାହିଁକିନା ମୋତେ ତା ଦେହରେ ଏ ତେଲକୁ ବି ଗୋଟେ ଚାମଚ ମିଶାଇବାର ଅଛି। ଦେଖନ୍ତୁ, ମୁଁ ମିଶାଇଲି। ମୁଁ କୌଣସି ଭାଗ ମାପରେ ନେଉନି, ଆପଣ ଭାଗ ମାପରେ ନେଇପାରିବେ, ଆପଣଙ୍କ ଚୁଟି ଅନୁସାରେ ଆପଣ ତାକୁ ନେଇପାରିବେ। ଦେଖନ୍ତୁ, ମୋର ଦୁଇଟା ଯାକ ତେଲ ମିଶିଗଲା। ଏ ଦୁଇଟା ଯାକ ତେଲକୁ ବର୍ତ୍ତମାନ ମୁଁ ଟିକେ ଉଷୁମ କରିବି। ଚାଲନ୍ତୁ ତେବେ ଆମେ ଉଷୁମ କରିବା ତେଲ। ବର୍ତ୍ତମାନ ଆମେ ଉଷୁମ କରିବା। ମୁଁ ଗ୍ୟାସ୍କୁ ପୁରା ସିମ୍ କରିଦେଲି। ଦେଖନ୍ତୁ, ପୁରା ସିମ୍ କରିଦେଲି। ସିମ୍ କରିକି ମୁଁ କ'ଣ କଲି ନା, ତେଲକୁ ବର୍ତ୍ତମାନ ରଖିବି ସେଠି। ଦେଖନ୍ତୁ, ମୁଁ ତେଲଟାକୁ ଉଷୁମ କରିବି। ତେଲଟା ପୁରା ଉଷୁମ ହେବା ଦରକାର ନାହିଁ, ନଖ ଉଷୁମ ହେବା ଦରକାର, ମାନେ ଯେମିତି ଆପଣଙ୍କ ହାତକୁ ସୁହାଇବ। ଆପଣ ତାପରେ ଏ ତେଲଟାକୁ କ'ଣ କରିବେ ନା, ଆପଣ କଟନରେ ଚାହିଁଲେ ୟୁଜ୍ କରିପାରିବେ, ନାଇଁ ତ ଆପଣ ହାତରେ ବି ଟିପ ଦ୍ୱାରା ଆପଣଙ୍କ ଟୋଟାଲ୍ ସ୍କାଲ୍ପରେ ନେଇକି ମସାଜ କରାଇବେ। ମସାଜ କରେଇକି ଦେଖନ୍ତୁ, ହେଇଗଲା, ହେଇଗଲା, ତେଲ ଉଷୁମ ହେଇଗଲା। ବାସ୍, ଦେଖନ୍ତୁ, ତେଲ ଧୂଆଁ ବାହାରୁଛି, ତେଲ ବର୍ତ୍ତମାନ ଉଷୁମ ହେଇଗଲା। ମୁଁ ପୁଣି ଗ୍ୟାସ୍ ବନ୍ଦ କରିଦେଲି। ଏବେ ଆମେ କ'ଣ କରିବା, ତା ଦେହରେ ଟିକେ ପକାଇବା କ'ଣ, ଆମଲା ଅଏଲ୍। ଯେହେତୁ ମୁଁ ଆମଲା ଅଏଲ୍ ୟୁଜ୍ କରେ, ତ ମୁଁ ଟିକେ ଆମଲା ଅଏଲ୍ ପକାଇଲି। ଦେଖନ୍ତୁ, ଏ ତିନିଟା ଯାକ ତେଲକୁ ବର୍ତ୍ତମାନ ମୁଁ କ'ଣ କରିବି, ମିକ୍ସ କରିଦେବି। ଦେଖନ୍ତୁ, ଏଇଭଳିଆ ହେଇଗଲା। ତ ଆକୁ ମୁଁ ବର୍ତ୍ତମାନ ମୁଣ୍ଡରେ ମସାଜ କରିବି। ଦେଖନ୍ତୁ, ତେଲ ବର୍ତ୍ତମାନ ଏମିତି ହେଇଯାଇଛି, ଏଇ କଲର୍ ପଳେଇ ଆସିଛି। ତ ଆକୁ ମୁଁ ମୋ ମୁଣ୍ଡରେ ଟୋଟାଲ୍ ଶିରା ଶିରାରେ ଏ ତେଲ ତକ ମୁଁ ଲଗେଇବି। ଦେଖନ୍ତୁ ମୁଁ କେମିତି ଲଗାଉଛି। ମୁଁ କିଛି କଟନ୍ ଫଟନ୍ ୟୁଜ୍ କରୁନି, ନର୍ମାଲି ମୁଁ ଏଇ ଟିପ ସାହାଯ୍ୟରେ ହିଁ ତାକୁ କରିବି। ଦେଖନ୍ତୁ।
ମୁଁ ତ ଆପଣମାନଙ୍କୁ ଦେଖେଇଲି ତେଲ କେମିତି ମସାଜ କରିବାକୁ ପଡ଼ିବ, ସେଇଟା ଆସନ୍ତୁ ଦେଖିବା। ତେଲ ତ ମୁଁ ଆପଣମାନଙ୍କୁ ଦେଖେଇଲି, ବର୍ତ୍ତମାନ ମୁଁ ତେଲକୁ ମସାଜ କରିବି। ଦେଖନ୍ତୁ, ଟୋଟାଲି ମୋର ଚୁଟି ଉପୁଡ଼ୁନି। ଏମିତି ଗୋଟେ ତ ନିହାତି ଉପୁଡ଼ିବ, ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରିବି। ଦେଖନ୍ତୁ, ଗୋଟେ ଚୁଟି ତ ନିହାତି ଉପୁଡ଼ିବ, 8-10ଟା ତ ଉପୁଡ଼ିବ, କିନ୍ତୁ ଅଧିକ ଉପୁଡ଼ିବ ନାହିଁ। ପ୍ରତ୍ୟେକଟି ବେଳେ ଚୁଟିର ଯତ୍ନ ନେବା ଦରକାର ଆମକୁ। ଯେମିତି ଆମକୁ ଭୋକ ହେଲେ ଆମେ ଖାଦ୍ୟ ଖାଉଛେ, ସେମିତି ଚୁଟି ପାଇଁକି ବି ତ ଖାଦ୍ୟ ଦରକାର ନା। ତ ଏଇଟା ହେଉଛି ଚୁଟିର ଖାଦ୍ୟ। ଦେଖନ୍ତୁ, ମୁଁ ଏମିତି କରିଦେଲି। ଆପଣ ମିଡ଼ିଲ୍ ପାର୍ଟିସନ୍ କରିଦେବେ। କରିଦେଲା ପରେ ତେଲକୁ ଆପଣ ଟିପରେ ନେବେ ଏମିତି। ଦେଖନ୍ତୁ, ମୁଁ ତେଲ ନେଇକି ଏମିତି ଦୁଇଟାକ ହାତରେ କରିଦେଲି। ଦେଖନ୍ତୁ, ଏଥିପାଇଁ କିଛି କଟନ୍ ବି ଦରକାର ନାହିଁ। ମୁଁ ତ ନର୍ମାଲ୍ ଦେଖନ୍ତୁ ହାତରେ ହିଁ କରୁଛି, କିଛି କଟନ୍ ଦରକାର ନାହିଁ, ଖାଲି ଟିପ ଦରକାର। ମୋର ଚୁଟି ବହୁତ ଲମ୍ବା, ମୁଁ ସେଥିପାଇଁ ଏତିକି ତେଲ ପକାଇଦେଲି। ଆପଣ ଆପଣଙ୍କ ହିସାବରେ ତେଲ ନେବେ। ନିହାତି ଆପଣଙ୍କ ଚୁଟିକୁ କେତିକି ତେଲ ଦରକାର ସେଟା ଆପଣ ତ ଜାଣିପାରିବେ ନା। ଆଜିକାଲି ସବୁଥିରେ ପେଷ୍ଟିସାଇଡ଼୍ ରହୁଛି, କିନ୍ତୁ ତାପରେ ବି ତ ଆମେ ଖାଇବା ଛାଡ଼ୁନେ। ତେଣୁ ତେଲରେ ଯେତେ ଯାହା ମିଶିଲେ ବି କିନ୍ତୁ ଆପଣ ଆପଣଙ୍କ ଚୁଟିକୁ ତାକୁ ଲଗେଇବାକୁ ବାଧ୍ୟ। ଆପଣଙ୍କୁ ପିଓର ଯଦି ମିଳିବ କେଉଁଠି କୌଣସି ଜାଗାରେ, ଯଦି ପୁରା ପିଓର ସୋରିଷ ତେଲ ଯଦି ମିଳିଲା ଭଲ, ପିଓର ନଡ଼ିଆ ତେଲ ଯଦି ମିଳିଲା ଭଲ, ତ ସେସବୁକୁ ଆଣିକି, ପିଓର ଆମ୍ଲା ତେଲ ବି ଯଦି ମିଳିଲା ଭଲ, ତ ସେସବୁକୁ ଆଣିକି ଆପଣ କ'ଣ କରିବେ ନା ଏମିତି କରିକି ଲଗେଇବେ। ମୁଁ ଆମ୍ଲା ତେଲ ଲଗାଉଛି, ମୁଁ ଆମ୍ଲା ତେଲ ଲଗାଏ, ତେଣୁ ମୁଁ ଆମ୍ଲା ତେଲ ପକାଇଲି। ମନେ କରନ୍ତୁ କି ଆମ୍ଲା ତେଲ ଲଗାଉନଥିବ, ଖାଲି ନଡ଼ିଆ ତେଲ ଲଗାଉଥିବ ତ ଚଳିବ, କିନ୍ତୁ ମୁଁ ଆମ୍ଲା ତେଲ ଲଗାଏ ମୋ ଚୁଟି ବଢ଼ିବା ପାଇଁକି। ଆଜି କ'ଣ ହେବ ନା, ଆଜି ସାରା ରାତି ମୋ ମୁଣ୍ଡରେ ତେଲଟା ରହିଲା, ତ ସାରା ରାତି ତେଲ ରହିଲା, ତାପରେ ଆପଣ ଯେତିକିବେଳେ ଶୋଇବେ ନିହାତି ତକିଆ ତେଲ ହେଇଯିବ। ତେଣୁ ଆପଣ ମୁଣ୍ଡରେ କ'ଣ କରିବେ ନା, ଆପଣ ଗୋଟେ କ୍ୟାପ୍ ଭିଡ଼ିଦେବେ ମୁଣ୍ଡରେ, ନାଇଁ ତ ନର୍ମାଲି ଗୋଟେ ଟାୱେଲ୍ ପକାଇଦେବେ, ଗୋଟେ ଟାୱେଲ୍ ପକାଇଦେବେ, ନାଇଁ ତ ଗୋଟେ ଗାମୁଛା ପକାଇଦେବେ। ପୁରା ଘରୋଇ ସିଷ୍ଟମ୍ରେ ଆପଣ କରନ୍ତୁ। ଦେଖନ୍ତୁ, ମୁଁ ପୁରା ଘରୋଇ ସିଷ୍ଟମ୍ରେ ହିଁ କରୁଛି। ପୁରା ସରସର କରିକି ମୁଁ ଏବେ ତେଲଟା ବୋଳିଲି। ଦେଖନ୍ତୁ, ଆପଣ ମୁଣ୍ଡ ଯଦି ସାମ୍ପୋ କରିବାକୁ ଚାହିଁବେ ବି କରିପାରିବେ। ମୁଁ କାଲି ସାମ୍ପୋ କରିବି, ଆଉ ମୁଁ ସାମ୍ପୋ କରିବା ପୂର୍ବରୁ ଏମିତି ଲଗାଏ। ନର୍ମାଲ୍ ବି ଯଦି ଆପଣ ମୁଣ୍ଡରେ ଖାଲି ତେଲ ବି ଲଗାଇବାକୁ ଚାହୁଁଛନ୍ତି କିନ୍ତୁ ସାମ୍ପୋ କରିବାର ନାହିଁ, ତଥାପି କିନ୍ତୁ ଆପଣ ଫର୍ମାଟ୍ରେ ହିଁ କରନ୍ତୁ। ଦେଖିବେ ଆପଣଙ୍କ ଚୁଟିର ଅବସ୍ଥା, ଚୁଟିର କଣ୍ଡିସନ୍ କ'ଣ ହେଉଛି, ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ଭାବୁଛି 100% ମୋ ଏଇ ଫର୍ମାଟ୍ଟା ନିହାତି କାମ କରିବ, କାରଣ ମୁଁ ନିଜେ ହିଁ ଏଇଟା କରୁଛି, ଆଉ ମୁଁ ତ ନିଜେ ମୋ ଚୁଟିରେ ଲଗେଇକି ହିଁ ଆପଣଙ୍କୁ ଦେଖାଉଛି। ତେଣୁ ଦେଖନ୍ତୁ, 100% କାମ ଦେଖେଇବ। ଆଉ ମୁଁ ଯେତେବେଳେ ମୁଣ୍ଡ ସଫା ବି ନ କରେ, କିନ୍ତୁ ଯେତେବେଳେ ମୁଁ ତେଲ ଲଗାଏ ଏମିତି ହିଁ କରେ, କିନ୍ତୁ ଯେଉଁଦିନ ସଫା କରେ ସେଦିନ ତା ପୂର୍ବ ନାଇଟ୍ରୁ ହିଁ ମୁଁ ଏମିତି ଟିକେ କରିଦିଏ। ଦେଖନ୍ତୁ, ଚୁଟି ଉପୁଡ଼ିବ, ଚୁଟି ପାଇଁ ଆପଣ କେବେ ଟେନସନ୍ ନେବେନି। ଦେଖନ୍ତୁ ମୋର, ଦେଖନ୍ତୁ ଏଠି ଏତିକି ଚୁଟି ଉପୁଡ଼ିଲା, ଏଠି ଏତକ ଚୁଟି ମୋର ଉପୁଡ଼ିଲା, କିନ୍ତୁ ମୋତେ କେବେ ଟେନସନ୍ ଲାଗେନି, କାହିଁକି ନା ଚୁଟିଟା ମୋର ବଢ଼େ। ଏତିକି ଚୁଟି ଉପୁଡ଼ିକି ବି ମୋ ମୁଣ୍ଡରେ ଚୁଟି ତ କିଛି ଖରାପ ନାହିଁ ନା। ଆପଣମାନଙ୍କୁ ତ ମୁଁ ଦେଖାଉଛି ମୋ ଚୁଟି, ଦେଖନ୍ତୁ, ଦେଖନ୍ତୁ ମୋ ଚୁଟିର ଲେନ୍ଥ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଚୁଟିଟା ଅଡ଼ୁଆ ହେଲେ ତ ନିହାତି ଉପୁଡ଼ିବ, କିନ୍ତୁ ଚୁଟି ଉପୁଡ଼ିବା ପାଇଁ ଆପଣ କେବେ ଟେନସନ୍ ନିଅନ୍ତୁନି। ଏଇଟା ମୁଁ କେବେ ବି ଆପଣଙ୍କୁ କହିବିନି ଯେ ଚୁଟି ଟୋଟାଲି ଆପଣଙ୍କର ଉପୁଡ଼ିବା ବନ୍ଦ ହେଇଯିବ। ନା, ଚୁଟି ଉପୁଡ଼ିବ, କିନ୍ତୁ ଉଠିବା ଦରକାର। ଆପଣଙ୍କର ନୂଆ ଚୁଟି ପୁଣି ମୁଣ୍ଡରେ ଉଠିବା ଦରକାର, ଯାହାଫଳରେ ଆପଣଙ୍କ ମୁଣ୍ଡଟା କେବେ ଚନ୍ଦା ରହିବନି କି ଚୁଟି କେବେ ପତଳା ହେବନି। ଯେତିକି ଆପଣଙ୍କ ମୁଣ୍ଡରେ ଚୁଟି ରହିବା ଦରକାର, ସେତିକି ରହିବା ଉଚିତ। ବାକି ତେଲ ଗୁଡ଼ାକ ମୁଁ ସବୁଯାକ ମୋ ଚୁଟିରେ ହିଁ ଲଗେଇଦେଲି। ତାପରେ ଆପଣ ତାକୁ ଧୀରେ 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 ଏମିତି ଟିକେ ମସାଜ କରିଦେବେ। ଦେଖନ୍ତୁ, ମୋ ଚୁଟିରେ ପୁରା ଶିରା ଦେଖାଯାଉଛି ଆପଣଙ୍କୁ, ଦେଖାଯାଉ, ଦେଖନ୍ତୁ। ଏତିକି ଚୁଟି ଉପୁଡ଼ିଲା, କିନ୍ତୁ ମୁଁ କେବେ ଦୁଃଖ କରେନି, କାହିଁକିନା ମୋର ଚୁଟି ଉଠେ। ଦେଖନ୍ତୁ, ମୁଁ କେମିତି ଗଣ୍ଠି ପକାଇଥିଲି, ଏମିତି ଗଣ୍ଠି ପକାଇଦେଲି। ସାରା ରାତି ଆଜି ମୋ ଚୁଟି ଏମିତି ରହିବ। କାଲି ସକାଳୁ ମୁଁ ସାମ୍ପୋ କରିବି। ସାମ୍ପୋ କଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋ ଚୁଟି କେମିତି ହେଇଛି। Bye bye. Hello friends, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଣ୍ଡ ସଫା କଲା ପରେ, ମାନେ ମୁଣ୍ଡ ସାମ୍ପୋ, ମୋ ହେୟାର୍ ସାମ୍ପୋ କଲା ପରର ସିଚୁଏସନ୍ କେମିତିଆ ମୋ ହେୟାର୍ର, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ତ ମୁଁ ଆଜି ହେୟାର୍ ସାମ୍ପୋ କଲି। ସାମ୍ପୋ କଲା ପରେ ଦେଖନ୍ତୁ ମୋ ହେୟାର୍ର କଣ୍ଡିସନ୍ କ'ଣ ଅଛି। ଏଇଟା ମୁଁ କେମିତି ସାମ୍ପୋ କଲେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇଲି, ଆଉ କଣ୍ଡିସନିଂ କେମିତି ଘରେ କରିବାକୁ ହୁଏ ଏଇଟା ମୁଁ ନେକ୍ସଟ ଷ୍ଟେପ୍ରେ ଦେଖେଇବି। ମୋର ସାମ୍ପୋ କରିବାର ଥିଲା, ମୁଁ ସାମ୍ପୋ କଲି, ସେଇଥିପାଇଁ କି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିଛି। ମୁଁ କେମିତି ସାମ୍ପୋ କରିବାର ବିଫୋର୍ ଡେ ମୁଁ କ'ଣ କରେ। ମୁଁ ବର୍ତ୍ତମାନ ମୁଣ୍ଡଟା କୁଣ୍ଡଉଛି। ଚୁଟି ତ ନିଶ୍ଚିତ ଭାବରେ ଉପୁଡ଼ିବ, ମୋର ବି ଟିକେ ଉପୁଡ଼ିଥିଲା, କିନ୍ତୁ ସେତେ ପରିମାଣରେ ନାହିଁ। ଆଉ ଏବେ ତ ମୁଁ ଆପଣଙ୍କ ସାମ୍ନାରେ ଏଇଠି ମୋ ମୁଣ୍ଡ କୁଣ୍ଡଉଛି, ତଳେ କେତେ ଚୁଟି ପଡ଼ିଛି ବି ମୁଁ ଆପଣମାନଙ୍କୁ ଦେଖେଇବି। ବିଲିଭ୍ କରନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ ଏଇ ପ୍ରୋସେସ୍କୁ, ଦେଖିବେ ଆପଣଙ୍କର ଚୁଟି ଉପୁଡ଼ିବା ପୁରାପୁରି କମିଯିବ। ଯେବେ ବି ଆପଣ ମୁଣ୍ଡ ସାମ୍ପୋ କରିବେ, ସେବେ ଆପଣ ଏଇ ଫର୍ମୁଲା ହିଁ ଆପ୍ଲାଏ କରିବେ। ଦେଖନ୍ତୁ ଚୁଟି, ମୁଁ ଆପଣଙ୍କୁ ଦେଖେଇବି କେତେ ଚୁଟି ଉପୁଡ଼ିଛି ବର୍ତ୍ତମାନ। ଆସନ୍ତୁ ଦେଖିବା କେତେ ଚୁଟି ଉପୁଡ଼ିଛି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି ଯେ କେତେ ଚୁଟି ମୋର ଉପୁଡ଼ିଛି। ଏବେ ଦେଖନ୍ତୁ, ମୁଁ ମୋ ମୁଣ୍ଡ କୁଣ୍ଡେଇଲା ପରେ ଏତିକି ଚୁଟି ମାତ୍ର ଉପୁଡ଼ିଛି, ଏତିକି ଚୁଟି ହିଁ ଉପୁଡ଼ିଛି। ପ୍ରଥମେ ଯେତେବେଳେ ମୁଁ କୁଣ୍ଡେଇଥିଲି ସେତେବେଳେ ଟିକେ ଉପୁଡ଼ିଥିଲା, ବଟ୍ ଏବେ ଯେତେବେଳେ ମୁଁ ଆଉଥରେ ମୁଣ୍ଡକୁ କୁଣ୍ଡେଇଲି ତ ଫାଇନାଲି ଏତିକି ଚୁଟି ହିଁ ଉପୁଡ଼ିଛି। ଆଉ ଏତିକି ତ ଉପୁଡ଼ିବା ସ୍ୱାଭାବିକ ନା। ଦେଖନ୍ତୁ, ଏତିକି ଚୁଟି କ'ଣ ଉପୁଡ଼ିବନି? ବାସ୍, ଏମିତି ଧୀରେ ଧୀରେ ଆପଣଙ୍କର ଚୁଟି ଉପୁଡ଼ିବା କମିଯିବ। ଆଉ ଯେଉଁ ଚୁଟି ଗୁଡ଼ାକ ଉପୁଡ଼ୁଛି, ଚୁଟି ଆଉ ଉଠୁନି, ସେଗୁଡ଼ାକ ବି ଧୀରେ ଧୀରେ ନୂଆ ଚୁଟି ପୁଣି ଉଠିବା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲି ମୁଁ କେମିତି ହେୟାର୍ ସାମ୍ପୋ କରୁଛି ଆଉ ସାମ୍ପୋ କରିବା ପୂର୍ବରୁ ମୁଁ କ'ଣ କ'ଣ କରେ। ବାକି ଆପଣମାନଙ୍କୁ ଯଦି ମୋର ଏ ଫର୍ମୁଲା ଠିକ୍ଠାକ୍ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। Bye bye, take care all of you.